କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ବାରବାଟୀରେ ହୋଇପାରେ ଆଇପିଏଲ୍ ସିଜନ 5ର ଦୁଇଟି ମ୍ୟାଚ୍। ଡେକାନ ଚାର୍ଜର୍ସ ହାଇଦ୍ରାବାଦ ପରେ ବାରବାଟୀକୁ ହୋମ୍ ଗ୍ରାଉଣ୍ଡ ଭାବେ ନେଇପାରେ ବୋଲି ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ କୁହାଯାଇଛି।
ବାରବାଟୀ ଷ୍ଟାଡିୟମରେ ହୋଇପାରେ ଆଇପିଏଲ୍ 5ର ଦୁଇଟି ମ୍ୟାଚ୍। ଏନେଇ ଓଡ଼ିଶା କ୍ରିକେଟ ଆସୋସିଏସନ ଡେକାନ ଚାର୍ଜର୍ସ ସହ ଫୋନରେ କଥାବାର୍ତ୍ତା କରିଛି। ତେଣୁ ଡେକାନ ଚାର୍ଜର୍ସର ଫେଭରିଟ୍ ବାରବାଟୀ ଏଥର ଦ୍ୱିତୀୟ ହୋମଗ୍ରାଉଣ୍ଡ ହୋଇପାରେ ବୋଲି ଓସିଏ ସମ୍ପାଦକ କହିଛନ୍ତି।
ଆଇପିଏଲ୍ ତ ଫାଇନାଲ ହେଇନି, ସେ ଯୋଉ ଓଭର ଟେଲିଫୋନରେ କଥାବାର୍ତ୍ତା ହେଇଛି ଡେକାନ ଚାର୍ଜର୍ସ ସାଙ୍ଗରେ। ଯେପର୍ଯ୍ୟନ୍ତ ଫାଇନାଲ ନ ହେଇଛି କହିବା ତ ଅସମ୍ଭବ। ତଥାପି ମୁଁ ବହୁତ ଆଶାବାଦୀ ଯେ ଦିଟା ଆଇପିଏଲ୍ କଟକ ପୁଣି ବାରବାଟୀରେ ହବ।
ଗତ ମାସରେ ବାରବାଟୀରେ ଆୟୋଜିତ ଇଣ୍ଡିଆ ଇଣ୍ଡିଜ୍ ମୁକାବିଲା ବେଳେ 65 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତଥାପି ମ୍ୟାଚ୍ ସମୟରେ କିଛି ଦର୍ଶକ ଷ୍ଟାଡିୟମ ଭିତରକୁ ପାଣି ପାଉଚ ଫିଙ୍ଗିଥିଲେ। ଏଥିପାଇଁ କିଛି ସମୟ ମ୍ୟାଚ୍ ମଧ୍ୟ ବନ୍ଦ ରହିଥିଲା। ତେବେ ଆଇପିଏଲ୍ ମ୍ୟାଚ୍ ହେଲେ ଏଥିପ୍ରତି ବିଶେଷ ଧ୍ୟାନ ଦିଆଯିବ ବୋଲି ଓସିଏ ପକ୍ଷରୁ କୁହାଯାଇଛି।
ବାରବାଟୀ ଷ୍ଟାଡିୟମ ମୁଁ ଭାବୁଛି ଆଇପିଏଲ୍ ପାଇଁକା ନିଶ୍ଚିତ ଭାବରେ ଗୋଟେ ଭଲ ସୁଯୋଗ, କାରଣ ଡେକାନ ଚାର୍ଜର୍ସ କେବେ ହାତଛଡ଼ା କରିବନି, କାରଣ ତାଙ୍କର ହୋମ୍ ଭେନ୍ୟୁ ଯେମିତି ରଖିଛି ହାଇଦ୍ରାବାଦ, ଏଇଟାକୁ ସେକେଣ୍ଡ ତାର ରଖିବ ହୋମ୍ ଭେନ୍ୟୁ ବାରବାଟୀକୁ।
ଆଇପିଏଲ୍ ସିଜନ 4ର କିଛି ମ୍ୟାଚ୍ ବାରବାଟୀରେ ହେବାର ଅନେକ ସମ୍ଭାବନା ଥିଲେ ମଧ୍ୟ ହୋଇପାରିନଥିଲା। କିନ୍ତୁ ଓପିଏଲ୍ ଓ ଇଣ୍ଡିଆ ଇଣ୍ଡିଜ୍ ଦିନିକିଆର ସଫଳତା ପରେ ବାରବାଟୀରେ ଆଇପିଏଲ୍ ଅନୁଷ୍ଠିତ ହେବାକୁ ନେଇ କ୍ରୀଡ଼ାପ୍ରେମୀ ଚାହିଁ ରହିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।